ବିଜୁ ଜନତା ଦଳର ଏକ ଛତ୍ରବାଦୀ କାର୍ଯ୍ୟରେ ଅସନ୍ତୁଷ୍ଟ ବିଜେପିର କ୍ଷୋଭ ପ୍ରକାଶ। ଆଜି ଭୁବନେଶ୍ୱର ପାର୍ଟି ଅଫିସରେ ବିଜେପିର ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ବିଜେପି ଉପସଭାପତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ଆମ ଭାରତରେ ଚାରିଟି ସ୍ତମ୍ଭ ରହିଅଛି, ସେଥିରୁ ପ୍ରଶାସନିକ ହେଉଛି ଏକ ନମ୍ବର ସ୍ତମ୍ଭ। କିନ୍ତୁ ଏହି ଇଲେକ୍ସନ ସରିଲା ପରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଭାପତିଙ୍କୁ ପ୍ରଶାସନିକ ଅଧିକାରୀମାନେ ଭେଟି ଶୁଭେଚ୍ଛା ଜଣାଇଛନ୍ତି, ତାହା ଭାରତକୁ ଲଜ୍ଜିତ କରିଛନ୍ତି ବୋଲି ଶ୍ରୀ ହରିଚନ୍ଦନ କହିବା ସହିତ ବିଜେଡି ଉପରେ ବର୍ଷିଥିଲେ। ଏହି ପ୍ରେସମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ସମ୍ପାଦକ ଗୋଲକ ମହାପାତ୍ର, ଠାକୁର ରଞ୍ଜିତ ଦାସ ଉପସ୍ଥିତ ଥିଲେ।
ସମ୍ବିଧାନ ଆମକୁ ବତେଇଛି। ଆଜି କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ସମସ୍ତ ସୀମା, ସମସ୍ତ ସରହଦ, ସମସ୍ତ ପଦମର୍ଯ୍ୟାଦାର ଯେତେ ମାନ୍ୟତାର ଯୋଉ ଗାର ଅଛି, ଲକ୍ଷ୍ମଣ ରେଖା ଅଛି, ତାକୁ ଉଲ୍ଲଂଘନ କରି ଓଡ଼ିଶା ପ୍ରଦେଶର ପ୍ରଶାସନିକ ଅଧିକାରୀମାନଙ୍କର, ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ପୁଲିସ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସର୍ବଭାରତୀୟ ସ୍ତରର ଆଇପିଏସ୍ ଅଫିସର ମାନେ ହୁଅନ୍ତୁ, ଫାଇନାନ୍ସିଆଲ ସର୍ଭିସେସ ଅଫିସର ମାନେ ହୁଅନ୍ତୁ, ଏ ସମସ୍ତେ ନିଜର ଦାୟିତ୍ୱବୋଧ, ନିଜର ପଦମର୍ଯ୍ୟାଦା, ନିଜର ଯୋଉ ଗାରିମା, ତାକୁ ତ ଭୁଲିଗଲେ ଭୁଲିଗଲେ, ତା ସହିତ ସମ୍ବିଧାନ ଯୋଉ ନୀତି ନିର୍ଦ୍ଧାରଣ କରିଛି ଗଣତନ୍ତ୍ରର ସ୍ତମ୍ଭ ଗୁଡ଼ିକ ପାଇଁ, ସେ ନୀତି, ସେ ଏଥିକ୍ସ, ତାକୁ ସମସ୍ତକୁ ଜଳାଞ୍ଜଳି ଦେଇକି ପ୍ରାୟୋଜିତ ଭାବରେ ଯାଇକି ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ ଭେଟିବେ ଏବଂ ସମ୍ବର୍ଦ୍ଧିତ କରିକି ଆସିବେ। ଇଏ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଯୋଉ କଥା ଲମ୍ବା ସମୟ ଧରିକି ବନ୍ଧୁଗଣ ଆମେ କହୁଥିଲୁ, ଏଠି ଗୋଟିଏ ଅମଲାତାନ୍ତ୍ରିକ ଶାସନ କେବଳ ଚାଲିନାହିଁ, ଏଠି ବିଜୁ ଜନତା ଦଳ ପୁରାପୁରି ଭାବରେ ଅମଲାତାନ୍ତ୍ରିକ ବ୍ୟବସ୍ଥାକୁ କବଳିତ କରିକି ନିର୍ବାଚନ ଜିତିବା ପାଇଁ ଯୋଉ ପ୍ରଚେଷ୍ଟା କରୁଛି ସବୁବେଳେ, ସେଇ କଥାକୁ ଆଜି ଗତ ଘଟଣା ପୁରାପୁରି ଭାବରେ ପ୍ରମାଣିତ କଲା ଯେ ଯେତିକି ନିର୍ବାଚନ ଆ ଭିତରେ ହେଇଛି, ଯୋଉ କଥା ସବୁ ସମୟରେ ବିରୋଧୀ ଦଳମାନେ ଆକ୍ଷେପ କରନ୍ତି ଯେ ବିଜୁ ଜନତା ଦଳ ସରକାରୀ କଳର ଅପବ୍ୟବହାର କରିକି ନିର୍ବାଚନ ଜିତୁଛି, ଏ କଥାକୁ ପୁରା ଅକ୍ଷରେ ଅକ୍ଷରେ ସେ କଥାକୁ ପ୍ରମାଣିତ କଲା।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।